ଇଏ ହେଉଛି ପୁରା ଏକ୍ସକ୍ଲୁସିଭ୍ ଭିଡ଼ିଓ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍ସରେ ଫର୍ the first time ଦେଖୁଛନ୍ତି ସମୁଦ୍ର ପାଣି କେମିତି। ଲକି, ପଳେଇଆ। ସମୁଦ୍ର ପାଣି ଧୀରେ ଧୀରେ ଆଗକୁ ବଢ଼ିବା ଷ୍ଟାର୍ଟ ହେଉଛି, କୂଳକୁ ଆସିବ ସମୁଦ୍ର। ସମୁଦ୍ର ପାଣି ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଲାଣି। ଲହଡ଼ି ଦେଖୁଛନ୍ତି, ଉଚ୍ଚା ଲହଡ଼ି ଆସିକି ପାଖକୁ ଆସି ଆସି। ଏକ୍ସକ୍ଲୁସିଭ୍ ଅନ୍ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍ସ। ସମୁଦ୍ର ଚାନ୍ଦିପୁର ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ବଢ଼ିବାର, ପାଣି ବଢ଼ିକି ଆସୁଛି କୂଳକୁ। ମାଡ଼ି ଆସିଲା ସମୁଦ୍ର, ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର। Lucky, back, back.
ବହୁତ ଆସୁଛି ଦେଖ।
ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mittal Odia blogs. ତ ଆଜି ମୁଁ, କ୍ରିଶ, କାହ୍ନା ଆଉ ଲକି ଆମେ ଆସୁଛୁ ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ ଗତଥର ବାଲେଶ୍ୱରରେ ବି ଆପଣ ଦେଖିଥିଲେ ଟାଇପ୍ରେ। ତ ଏଥର ଆସିଛୁ। ଏଥର ଟିକେ, ଆରଥର ଶୀତ ଦିନ ଥିଲା, ଏଥର ଖରାଦିନ ଅଲମୋଷ୍ଟ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସ। ସମୟ ଏବେ 12:30। ସେ ପାଖରେ ଦୋକାନ ଭାଇ ଜଣେ କହିଲେ କି ଏବେ ସମୁଦ୍ର ଯେଉଁ ପାଖକୁ ଆସେ ଆଉ ଚାଲିଯାଏ, 1:30 ପାଖାପାଖି ପାଖକୁ ଆସୁଛି ବୋଲି। ସୋ ଆଉ ଘଣ୍ଟେ ପରେ ସମୁଦ୍ର ପାଖକୁ ଆସିବ ଯାହା ସେମାନେ କହିଲେ କି ଏବେ ଆପଣ ୱେଟ୍ କରନ୍ତୁ, ଏବେ ଖରାଦିନ ପାଇଁ ଟିକେ ଜଲ୍ଦି ଆସୁଛି ସମୁଦ୍ର। ତ ଦେଖିବା ସମୁଦ୍ର ଆସୁଛି କି ନାହିଁ ପ୍ରାକ୍ଟିକାଲି। ଚାଲନ୍ତୁ ଭିଡ଼ିଓ ଦେଖିବା ଆଗକୁ ସବୁ କ'ଣ ଅଛି। ତୁ ପାଖରେ ଦେଖିଛୁ କେବେ ସମୁଦ୍ରକୁ?
ହଁ, ଥରେ ଦେଖିଥିଲି।
କେତେ ପାଖକୁ ଆସେ?
ପୁରା ଇଏ ସିଡ଼ି ଆସିଥିଲା।
ସିଡ଼ି ଯାଏ?
ହଁ।
କେତେ ପାଣି? ପୁରା ଫୁଲ୍?
ଫୁଲ୍।
ମୁଣ୍ଡେ ମୁଣ୍ଡେ ପାଣି ନା ବେଶୀ ପାଣି?
ନା, ଅଳ୍ପ।
ଅଳ୍ପ ପାଣି ନା? ଏଇଟା ପାନ୍ଥ ନିବାସ ବୋଧେ ନା? ଲକି ସେଠି ବାହାର ଅଛି। 24th Golden Beach Festival ଜାନୁଆରୀ ସରିଗଲାଣି ଅଲରେଡ଼ି ନା? ଆରଥର ଆମେ ଯେତେବେଳେ ଆସିଥିଲେ ସେତେବେଳେ ମାନେ ଟିକେ ଥିଲା ଇଏ କ୍ଲାଉଡ଼ି ୱେଦର ଥିଲା।
ଦୂରରୁ।
ସେ କହୁଛନ୍ତି ଯେଉଁ ଯାଏଁ ପାଣି ଅଛି ସେ ଯାଏଁ ଆକ୍ଚୁଆଲି ଆସିଯିବ। ଦେଖିବା। ତ ଇଏ ହେଉଛି ଆମର ସି ବିଚ୍ ଚାନ୍ଦିପୁର, ଯେଉଁଟାକି ଗୋଟେ one of the miracle in world, ଯେଉଁଟାର ରିଜନ୍ କିଛି ସାଇଣ୍ଟିଫିକାଲି ଏବେ ଯାଏଁ ବି କିଛି ପ୍ରୁଭ୍ ହେଇପାରିନି। ଯେଉଁଟା ବି କହୁଛନ୍ତି ଚନ୍ଦ୍ରର ପ୍ରଭାବ ଯୋଗୁଁ ହେଉଛି ବା କିଛି ଗୋଟେ ଘଟୁଛି, କିନ୍ତୁ ଜିଓଗ୍ରାଫିକାଲି କିଛି ଗୋଟେ ଜିନିଷ ଶକ୍ତି ରହୁଛି ଯେଉଁଥିପାଇଁ ସମୁଦ୍ର ଏଠି ଗୋଟେ ବିଚିତ୍ର ନିୟମ ଦେଖେଇଛି। ଦିନର ଗୋଟେ ଟାଇମ୍ରେ ସମୁଦ୍ର ପୁରା ପାଖକୁ, ଆପଣ ଦେଖୁଛନ୍ତି ରାସ୍ତା ପୁରା କାଦୁଆ କାଦୁଆ ଅଛି। It means କି ରାତିରେ ପାଣି ଏଠିକି ଆସିଥିଲା। ଆପଣ ଦୂରରେ ଦେଖିବେ ଟିକେ ଟିକେ ପାଣି ରହୁଛି, ସେ ପାଣି ତେଣୁ ଆସିଥିଲା, ପୁଣି ଫେରିଛି। ପୁଣି ଲୋକଙ୍କ କହିବା ଅନୁସାରେ ଆଉ କିଛି ସମୟ ଭିତରେ, ଅଧଘଣ୍ଟେ ଘଣ୍ଟେ ଭିତରେ ପାଣି ଫେରିବ ବୋଲି ଯାହା ଏଠିକାର ଲୋକମାନେ ଆମକୁ କହୁଛନ୍ତି। ବାକି ଆମେ ଦେଖିଲେ ଲାଇଭ୍ ଜାଣିପାରିବା ନାହିଁ କି ନା କ'ଣ କହୁଛୁ?
ହଁ, ଆଗରେ ତ ଏଇଠି ଅଛି।
ଏଇଠି ସମୁଦ୍ର ଯେତେବେଳେ ପାଖକୁ ଆସିଛି, ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ଛୋଟ ଛୋଟ ଶାମୁକା ବହୁତ ସାରା ଏଠି ପଡ଼ିଛି। ଆରଥର ବହୁତ ବଡ଼ ବଡ଼ ଶାମୁକା ମୁଁ ପାଇଥିଲି ରିଭାନ, ଏ ଯେଉଁ ଲକି, ଏଥର ବହୁତ ଛୋଟ ଛୋଟ ଶାମୁକା ଗୁଡ଼ା ଅଛି ନା? ପାଣି ଆସୁଛି ବେ, ଦେଖୁଛ ଦୂରରୁ ପାଣି ଅଛି। ଏଟା ଗୋଟେ ସ୍ନେଲ୍, ବଞ୍ଚିଛି କି ନାହିଁ ମୁଁ ଜାଣିନି ଅବଶ୍ୟ। ଭିତରେ ଅବଶ୍ୟ ତାର ଜୀବନ୍ତ ଅଂଶ ଦେଖାଯାଉଛନ୍ତି।
ତାର କୁଟା ତ ବାହାର କରିଦିଅ।
ନାଇଁ, ସେ ବଞ୍ଚିଯିବେ, ଏଟା ଏମିତି ହିଁ ପଡ଼ିଥିଲା।
ଖାଆନ୍ତି ବା।
ଖାଇଲେ ଦେଖିବା।
ଏ ରାଡ଼।
ଚାଇନା ଲୋକ
ଚିରିଦେଲା ନା କଣ? ଚିରିଦେଲେ ମରିଯିବ।
ହଁ।
ହଁ, ସେଠି କଣ ପଡିଛି ହଳଦିଆଟା?
କିଏ ବେକାର ମାରିବା।
ସେଟା କୁକୁର ନାଇଁ ସେ।
କେତେ ବାଟରେ ଆମେ ଅଛୁ ଦେଖୁଛୁ ନା? ଦେଖୁଛ, ସମୁଦ୍ର ଶବ୍ଦ ଶୁଭୁଛି?
ହଁ, ଚାଲ ଯିବା।
ଶୁଭୁଛି ନା ଲେହେର?
ହଁ।
ସମୁଦ୍ରର ଶବ୍ଦ। ଆମେ ପାଖେ 1 କିଲୋମିଟର ବୋଧେ ଆସିସାରିଲୁଣି ଭିତରକୁ ବିଚ୍ରୁ।
ଚାଲ ମାଡ଼ି।
ମିସାଇଲ ଟେଷ୍ଟିଂ ହଉନା, ମତେ ଲାଗୁଛି ଏଇ ଯେ ସେଇ 12,000 ପାଖରେ।
ଲୋକମାନେ ବି ବହୁତ ଆଗରେ ଅଛନ୍ତି ରେ। ସମୁଦ୍ର ଗର୍ଜନ ଶୁଭୁଛି ନା?
ହଁ।
ହଁ, ଫାଇନାଲି ବିଚ୍ରୁ ପାଖାପାଖି 2 କିଲୋମିଟର ଚାଲିକି ଆସିଲା ପରେ ଆପଣ ସମୁଦ୍ର ଗର୍ଜନ ଶୁଣିପାରୁଥିବେ। ଆଉ ଏଇଠୁ ପାଣି ଆସିବା ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଲହଡ଼ି ପାଣି ମାଡ଼ି ଆସିବା ଷ୍ଟାର୍ଟ ହେଲା। ଏବେ ଆମେ 2 କିଲୋମିଟର ଭିତରକୁ ଆସି ଫାର୍ଷ୍ଟ ଟାଇମ୍ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍ସ ଆପଣ ଦେଖୁଛନ୍ତି exclusive video. Chandipur sea beach ପାଖକୁ ପୁରା ଆମେ ଆସିଛୁ। ଏଇଟା ହେଉଛି ସମୁଦ୍ର, ଆପଣଙ୍କର ଢେଉ ଭାଙ୍ଗୁଛନ୍ତି। ଲକି, ଦେଖିଲୁ ଢେଉ, ଢେଉ, ସମୁଦ୍ରର ଢେଉ ମାଡ଼ି ଆସିବ। ଇଏ ହେଉଛି ପୁରା ଏକ୍ସକ୍ଲୁସିଭ ଭିଡ଼ିଓ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍ସରେ ଫର୍ the first time ଦେଖୁଛନ୍ତି ସମୁଦ୍ର ପାଣି କେମିତି। ଲକି, ପଳେଇଆ। ସମୁଦ୍ର ପାଣି ଧୀରେ ଧୀରେ ଆଗକୁ ବଢ଼ିବା ଷ୍ଟାର୍ଟ ହେଉଛି, କୂଳକୁ ଆସିବ ସମୁଦ୍ର। ସମୁଦ୍ର ପାଣି ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଲାଣି। ଲହଡ଼ି ଦେଖୁଛନ୍ତି, ଉଚ୍ଚା ଲହଡ଼ି ଆସିକି ପାଖକୁ ଆସି ଆସି। ଏକ୍ସକ୍ଲୁସିଭ ଅନ୍ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍ସ। ସମୁଦ୍ର ଚାନ୍ଦିପୁର ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ବଢ଼ିବାର, ପାଣି ବଢ଼ିକି ଆସୁଛି କୂଳକୁ। ମାଡ଼ି ଆସିଲା ସମୁଦ୍ର, ଗର୍ଜନ କରି ମାଡ଼ି ଆସିଲା ସମୁଦ୍ର। ଲକି, ବ୍ୟାକ୍, ବ୍ୟାକ୍।
ପଳେଇ ଆସ, ପଳେଇ ଆସ, ପାଣି ବହୁତ ଜୋରସେ ଆସୁଛି ଦେଖ। ସର୍ଟ ନେଇଦେବି, ଜଲ୍ଦି ପଳେଇ।
ସମୁଦ୍ର ପାଣି ଆସିଲା ଧୀରେ ଧୀରେ।
ପ୍ରଥମ ଥର ଚାନ୍ଦିପୁର ପାଣି ଦେଖାଉଛି।
ପାଣି ପୁରା ଗରମ ଅଛି, ହଁ?
ସେଠି ପାଣି ନାହିଁ, ଆମେ ପାଣି ଭିତରୁ ବର୍ତ୍ତମାନ ଆସିଲେ ଗୋଟେ 2 କିଲୋମିଟର ଚାଲିକି। ଭାଇ ଭାଇ ଭାଇ, ବଢିଯିବ ପୁଣି ପାଣି।
ମୋ ପଛରେ ଚାନ୍ଦିପୁର ସି ବିଚ୍, ସମୁଦ୍ର ପୁରା ପାଣି। ସେ ମାଉସୀ ସେଠି କହିଥିଲେ ପାଖାପାଖି 1-1:30 ବେଳକୁ ପାଣି ଆସିବ। ସମୟ 12:45। ଆମେ ଆକ୍ଚୁଆଲି 2 କିଲୋମିଟର ଆଗକୁ ପଳେଇ ଆସୁଛୁ, ତେଣୁ ଆମେ ଆଗୁଆ ପାଣିକୁ ପାଇଗଲୁ। ଆପଣ ଯଦି ପଛରେ ଲହଡ଼ି ଭାଙ୍ଗିକି କେମିତି ପାଣି ଆସୁଛି, ଆମେ ଅଲରେଡ଼ି ପାଦେ ପାଦେ ପାଣିରେ ଠିଆ ହେଇଛୁ, ପାଣି ମାଡ଼ି ଆସୁଛି ପଛରୁ। ପ୍ରଥମ ଥର ପାଇଁ ଆପଣ ଦେଖିଲେ ରଜନୀକାନ୍ତ ଆର୍କେ ମିତାଲ ବ୍ଲଗ୍ସ ଲାଇଭ୍ କେମିତି ମାନେ ଚାନ୍ଦିପୁର ସି ବିଚ୍ ଯେଉଁ ମିରାକେଲ୍ ଜିନିଷ, ସମୁଦ୍ର ପାଣି ଯେଉଁ ଆସେ ପାଖକୁ, ଫାର୍ଷ୍ଟ ଟାଇମ୍ ଆଜି ଆପଣ ଦେଖିଲେ ମୋ ଚ୍ୟାନେଲରେ। ନିଶ୍ଚିତ ବହୁତ ମାତ୍ରାରେ ଚପଲ ରଖିବା, ଚପଲ ଭାସିଗଲା। ନିଶ୍ଚୟ ରୂପରେ ବହୁତ ବହୁତ ରୂପରେ ସେୟାର କରିବେ ଆପଣ ଭିଡ଼ିଓ, ଜାଣିଛି ଭଲ ପାଇବା ନିଶ୍ଚୟ ଦେବେ। ସମୁଦ୍ର ଲହଡ଼ି, ସାଗରର ଲହଡ଼ି ମାଡ଼ି ଆସୁଛି କୂଳକୁ, ଯେଉଁଟାକି ଗୋଟେ ମିରାକେଲ୍ ୱାର୍ଲଡରେ ଗୋଟେ ଏମିତି ଜାଗା ଚାନ୍ଦିପୁର ଆମ ବାଲେଶ୍ୱର ଓଡ଼ିଶାରେ, ଯେଉଁଠି ସମୁଦ୍ର କିଛି କ୍ଷଣ ପାଇଁ ଆସେ, ପୁଣି 12 ଘଣ୍ଟା ପାଇଁ ପଛକୁ ପଳାଏ, ପୁଣି ଆସେ। ଫେନୋମେନନ୍ is କି ସମୁଦ୍ରର ଉଚ୍ଚା ଟାଇଡ଼୍ରେ ପାଣି ଠେଲେଇ ଆସେ, ପୁଣି ପଛକୁ ଫେରିଯାଏ। ସେ ଯାହା ବି ହଉ, this is really miracle thing by God and by nature, ଯେଉଁଟାକି ଆପଣମାନେ ବି ଚାନ୍ଦିପୁର ସି ବିଚ୍କୁ ଆସନ୍ତୁ, ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ଯାହା ବର୍ତ୍ତମାନ ମୋ ପାଖରେ ଏତିକି ଇନଫର୍ମେସନ୍ ଅଛି, ଖରାଦିନେ ଏଇ ଗୋଟେ ଦେଢ଼ଟା ଟାଇମ୍ରେ ହିଁ ଆସୁଛି ସମୁଦ୍ର। ଗତକାଲି ରାତି 12ଟା ବୋଧେ ଆସିଥିଲା, ସେଇ ସମୟ ଭିତରେ ଆସୁଛି। ଖାଲି ପାଦରେ ଯିବି ନା କ'ଣ ବିଚ୍ରୁ? ପାଣି ଧୀରେ ଧୀରେ କେତେ ବାଟ ମାଡ଼ି ଆସିଲାଣି, ଆମେ ପଛୁ ପଛୁ ଧୀରେ ଧୀରେ ଆସିଲୁଣି ଗୋଡ଼େ ବାଟ, ତଥାପି ପାଣି ଆମ ସହିତ ଚାଲିଛନ୍ତି। ପାଦେ ପାଦେ ପାଣି। ଆଉ କ'ଣ ଏଟା ଫୋପାଡ଼ୁଛୁ କ'ଣ? ଏଟା କ'ଣ ବଲ୍? ବଲ୍ ଆଣିଲାଣି, ଖେଳିଥାନ୍ତା ଏଠି ନହେଲେ। ଏବେ ସମୁଦ୍ର ଭିତରୁ ପଦାକୁ ଯିବୁ ବିଚ୍କୁ। ଧୀରେ ଧୀରେ ପାଣି ବଢ଼ୁଛି ଧୀରେ ଧୀରେ, ମାନେ ଗୋଡ଼ ଉପରକୁ ପାଣି ଉଠିଲାଣି ଧୀରେ ଧୀରେ। ଯେତିକି ପାଦ ଥିଲା, ପାଦ ଟିକେ ବଢ଼ିଲାଣି ପାଣି। କେମିତି ଢେଉ ଢେଉ ଖେଳି ଖେଳି ଆସୁଛି ପାଣି। ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଏଥର। ଆରଥର ଅବଶ୍ୟ ଆମେ ଦେଖିପାରିନଥିଲୁ ସମୁଦ୍ରକୁ, କିନ୍ତୁ ଏଥର ସମୁଦ୍ରକୁ ପୁରା ପାଖରୁ ଦେଖିଲୁ। ପାଦ ପାଣି ଥିଲା, ଧୀରେ ଧୀରେ ପାଣି ଟିକେ ବଢ଼ିଲାଣି। ଆମେ ବିଚ୍ କୂଳକୁ ପଳେଇବା। ସେଠି ସ୍ୱାମୀ ସ୍ତ୍ରୀ ସେଲ୍ଫି ନେଉଛନ୍ତି ବସି ପାଣି ଭିତରେ ବୁଡ଼ିକି ଅଧା। ଏବେ ଦେଖନ୍ତୁ, ଆମେ ଏଇଠି ମୁଁ ବସିଛି, ପାଣି ଧୀରେ ଧୀରେ ବଢ଼ିକି କେମିତି ଆସୁଛି ଦେଖିବେ ଆପଣ। ଏଇଠି ଖାଲି ଅଛି ଏବେ, ପାଣି ଧୀରେ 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 ଆସୁଛି ସିଆଡ଼ୁ ଆଗରୁ। ଆସିଗଲା ପାଣି ଗୋଡ଼ ପାଖକୁ। ଏବେ ଗୋଡ଼ ମୋର ଖାଲି ଅଛି, ଦେଖିବେ ଧୀରେ ଧୀରେ ପାଣି କେମିତି ଆସିବ ଗୋଡ଼ ପାଖକୁ। ଏଇ ଆସିଗଲା ପାଣି। ପୁରା ନ୍ୟାଚୁରାଲ ଭ୍ୟୁ ଅଛି। ଆମେ ଯେତେ ପାଣି ଆସୁଛି, ଆମେ ସେତେ ଆଗକୁ ଆଗକୁ ବଢ଼ି ବଢ଼ି ପୁଣି ବିଚ୍ ଟୁୱାର୍ଡ଼ସ୍ ଯାଉଛୁ ମୁହାଣକୁ।
ବହୁତ ଭିତରେ ବି ଅଛନ୍ତି ତାଙ୍କର। କାରଣ ପାଣି ବେଶୀ ବେଶୀ ପାଣି ହୁଏନି, ପାଦରୁ ଜଷ୍ଟ ଅଧିକ ହୁଏ, ଜଷ୍ଟ ଉଠା ଲହଡ଼ି ଯେତିକି ପଳେଇ ଆସେ। ଆଉ ଇଏ ଥିଲା ଆଜିର ଆମର ବୁଲାବୁଲି ଚାନ୍ଦିପୁର ସି ବିଚ୍। ଯାହା ଆମେ ପାଖକୁ ଗଲୁ ବୋଲି, ଯଦି ୱେଟ୍ କରିଥାନ୍ତୁ ହୁଏତ ପାଣି ଦେଖିପାରିନଥାନ୍ତୁ, କାରଣ ବହୁତ ଟାଇମ୍ ଲାଗିବ, 2ଟା 3ଟା ହେଇଯିବ ଯଦିଓ ମାନେ ନିୟରେଷ୍ଟ ଲୋକେସନ୍ରୁ ପାଣି ଆସିବା ପାଇଁ। ସୋ 3-2 କିଲୋମିଟର ପାଖାପାଖି ଆମେ ଭିତରୁ ଚାଲିକି ଗଲୁ। ପାଣି ଭିତରେ ବହୁତ ସାରା ମସ୍ତି କଲୁ, ସବୁ ଏନ୍ଜୟ ହେଲା ଆଜି ଫାର୍ଷ୍ଟ ଟାଇମ୍।
ହଁ।
ଫାର୍ଷ୍ଟ ଟାଇମ୍ ତୁ ବି ଦେଖିଲୁ ନା?
ପ୍ରଥମ ତ ଦେଖିଲି।
ଆଚ୍ଛା, ଯାଉ, ବହୁତ ଭଲ ହେଲା। ଭିଡ଼ିଓ ସେୟାର କରି ସମସ୍ତେ ଜାଣିବେ ଆମ ଓଡ଼ିଶାରେ ଏମିତି ଟୁରିଷ୍ଟ ପ୍ଲେସ୍ ବିଷୟରେ। ଚଲନ୍ତୁ, ଦେଖାବ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।